ଏଡିଟର ପ୍ରମେୟ ଓ ନ୍ୟୁଜ୍ 7 ଶ୍ରୀ ଗୋପାଳ କୃଷ୍ଣ ମହାପାତ୍ର, ଶ୍ରୀ
ଟିକେ ମୋ ସହ ଆସିବେ and let's start the introduction. And of course, thank you so much for coming in large numbers. We have Srimati Prabhati Parida, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଓଡ଼ିଶାର। ଗୋଟେ ଜୋରଦାର କରତାଳି ମୁଁ ମ୍ୟାଡ଼ାମକୁ ସ୍ୱାଗତ ଜଣାଇବି ଷ୍ଟେଜ୍ ଉପରକୁ।
ଆଜି ଆମର ଅତ୍ୟନ୍ତ
ତେଣୁ ମୁଁ ପୁଣି ଥରେ ଆପଣଙ୍କର ଇଏ ପିଙ୍କି ସୂତ୍ର ଇନଷ୍ଟାରେ ଆସୁ, ହିନ୍ଦୀ ଇଂଲିଶରେ ଆସୁ, ଛୋଟ ଫିଲ୍ମଟେ ହେଇ ଲୋକଙ୍କ ପାଖେ, ଯେମିତି ଡକ୍ଟର ଆପଣଙ୍କୁ କହିଥିବେ ମେଣ୍ଟାଲ ହେଲ୍ଥ ପାଇଁ ଆଜିକା ଦିନରେ।
କେନ୍ଦ୍ରବିନ୍ଦୁ ହେଉଛି କହ୍ନେଇ। ଆଜିର କହ୍ନେଇ ହେଉଛନ୍ତି ପିଙ୍କି ପ୍ରଧାନ। ତାଙ୍କୁ କେନ୍ଦ୍ର କରିକି ଆଜିର ଏଇ ଆୟୋଜନ। ତାଙ୍କୁ ଆମେ ଅଭିନେତା ଭାବରେ ଜାଣିଛେ, ତାଙ୍କୁ ପ୍ରଯୋଜିକା ଭାବରେ ଜାଣିଛେ, ରାଜନୀତିରେ ସେ ରୁଚି ରଖନ୍ତି, ସମାଜ ସେବାରେ ରୁଚି ରଖନ୍ତି, କିନ୍ତୁ ତାଙ୍କୁ ଲେଖକ ଭାବରେ ଆମେ ଆଜି ଏଠି ପାଇଛେ। ତାଙ୍କର ଆଜିର ପରିଚୟ।
Ah, também.
ପ୍ରସିଦ୍ଧ ଟିଭି ସାମ୍ବାଦିକ ଡକ୍ଟର ମାନସ ଦାସ, ଗଣମାଧ୍ୟମର ପ୍ରତିନିଧି, ଦୁଇ ଉଦ୍ଘୋଷକ ଯେଉଁମାନେ ମଞ୍ଚକୁ ଆହୁରି ଉଷୁମ କରିଛନ୍ତି, ମଧୁମିତା ମହାନ୍ତି, ଅଭିଷେକ ମହାନ୍ତି, ପିଲାମାନେ ଏବଂ ଏଇ ସଭା ଯାହାର ଉପସ୍ଥିତିରେ ଆଦୌ ସଫଳ ହେଇନଥାନ୍ତା, ନିରସ ଲାଗିଥାନ୍ତା, ଆପଣମାନେ। କାରଣ ଆମେ ଯେଉଁ ସଭା ଆୟୋଜନ ହେଇଛି, ସବୁ ହେଇଛି, ସାମ୍ନାରେ ବସିବେ, କିନ୍ତୁ ପ୍ରକୃତରେ ଏଇ ସଭାର ଅତିଥି ହେଉଛନ୍ତି ଆପଣ। ଏ ବହି ଗୋଟେ ନିଆରା ବହି। ନିଆରା ବହି ଏଥିପାଇଁ, ଏ ଯେଉଁ ତରୁଣ ପିଢ଼ି ବର୍ତ୍ତମାନ ଯାହାକୁ ନେଇକି ବେଶୀ ଚର୍ଚ୍ଚା, ଜେନ୍ ଜି, ତାଙ୍କର ମାନସିକ ଅବସାଦ, ମାନସିକ ସମସ୍ୟା, ତାର ସମାଧାନ, ତାର ସରଳ ସୂତ୍ର ନେଇକି ଏ ପୁସ୍ତକ ଆସିଛି। ଅନେକ ସମୟରେ ଆମେ ଦେଖିଛେ, ଆମର ଯେଉଁ ସମସ୍ୟା ଆସେ, ଆମେ ତାକୁ କାହା ସହ ବାଣ୍ଟି ପାରୁନା, କାହାକୁ କହିପାରୁନା ମୁହଁ ଖୋଲିକି ଯେମିତି ଆମର ସମସ୍ୟା ଅଛି ବୋଲି। ଏ ବହିରେ ଏଭଳି କିଛି ସମସ୍ୟା, ଏଭଳି କିଛି ମାନସିକ ଦ୍ୱନ୍ଦ୍ୱ, ଏଭଳି କିଛି ବ୍ୟକ୍ତିଗତ ଦେହ ଭିତରର, ମନ ଭିତରର ଅସୁବିଧା ଅଛି, ଯାହାକୁ ଆପଣ ଏ ବହି ପଢ଼ିଲା ବେଳେ ତା'ର ସମାଧାନର ସୂତ୍ର ଏଥିରୁ ପାଇପାରିବେ। ଏ ବହିରେ ପାଖାପାଖି 350ରୁ ଅଧିକ ଏଭଳି ସମସ୍ୟାର ସମାଧାନ ଅଛି, ଯେଉଁଟା ବିଭିନ୍ନ ସମୟରେ ଗତ 18 ବର୍ଷ ଭିତରେ ଖବରକାଗଜ ସ୍ତମ୍ଭ ମାଧ୍ୟମରେ ପ୍ରକାଶ ପାଇଛି, ତାକୁ ଏକାଠି କରାହେଇଛି ପୁସ୍ତକ ମାଧ୍ୟମରେ।
ଆଜି ମୁଁ ବହୁତ ଖୁସି ଯେ ଆଜି ଗୋଟେ ଇନୋଭେଟିଭ୍ ଆମ ପାଇଁ, ସମସ୍ତଙ୍କ ପାଇଁ, ଗୋଟେ ଯୁବ ସମାଜ ଏବଂ ଛାତ୍ର ସମାଜ ଏବଂ ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ଗୋଟେ ଇନୋଭେଟିଭ୍ ବହି, ଯାହାକୁ ଲମ୍ବା ସମୟ ଧରି ଗୋଟେ ଲମ୍ବା ସଂଘର୍ଷ ଯାତ୍ରାରେ ଆମର ପିଙ୍କି ପ୍ରଧାନ ମହୋଦୟ ଲେଖିଛନ୍ତି ଏବଂ ଏଥିରେ ବହୁତ ଅସମାହିତ ପ୍ରଶ୍ନର ଉତ୍ତର ମଧ୍ୟ ସେ ରଖିଛନ୍ତି। ନିଶ୍ଚିତ ଭାବରେ ଇଏ ଯୁଗୋପଯୋଗୀ ହେବ ଏବଂ ସମସ୍ତଙ୍କୁ ନୂଆ ଦିଗ୍ଦର୍ଶନ ଦେବ, ନୂଆ ନୂଆ ପ୍ରଶ୍ନର ଉତ୍ତର ଦେବ ଏବଂ ସମସ୍ତଙ୍କ ମନରେ ଯେଉଁ ସ୍ପଷ୍ଟତା ଆସିବ ଏବଂ ପ୍ରଶ୍ନବାଚୀ ସମାପ୍ତି ହେବ।
ଭାଷାରେ ସମ୍ପର୍କ ସମସ୍ୟା ଓ ପରାମର୍ଶ ପ୍ରଶ୍ନୋତ୍ତରକୁ ନେଇ ସଂକଳିତ ହୋଇଥିବା ଏହା ପ୍ରଥମ ପୁସ୍ତକ। ଏହି ପୁସ୍ତକ ବିଶେଷତଃ ଜେନ୍ଜି ଏବଂ ଆଜିର ଯୁବପିଢ଼ିଙ୍କ ପାଇଁ ଉଦ୍ଦିଷ୍ଟ। ଆଜିର ବ୍ୟସ୍ତବହୁଳ ଜୀବନରେ ମାନସିକ ଚାପ, ନିସଙ୍ଗତା, ସମ୍ପର୍କର ଜଟିଳତା ଓ ଭାବନାତ୍ମକ ଅବସାଦ ଦିନକୁ ଦିନ ବଢ଼ି ଚାଲିଛି। ତାର କାରଣ ହେଉଛି ନିଜ ବ୍ୟଥା ଆମେ କାହାକୁ କହିପାରୁନେ, କାହା ସହିତ ଆମେ ସେୟାର କରିପାରୁନେ। ତେଣୁ ଏଇଥିପାଇଁ ଏଇ ଉନ୍ମୋଚନ କରିବା ପାଇଁ ଅନୁରୋଧ କରୁଛି।
ମୁଁ ରିକ୍ୱେଷ୍ଟ କରିବି ସମସ୍ତ ମୋ ଶ୍ରୋତାମାନଙ୍କୁ ଗୋଟେ ଜୋରଦାର କରତାଳି ଦେବେ। ସମସ୍ତେ ଯେଉଁମାନେ ଜେନ୍ଜି କିଡ୍ସ ମାନେ ଆସିଛନ୍ତି ଆଗ ଧାଡ଼ିରେ, ସମସ୍ତେ ଗୋଟେ ଜୋରରେ ଟିକେ ତାଳି ମାରିଦେବେ। ସମସ୍ତଙ୍କୁ ଦରଖାସ୍ତ। Thank you so much, and we are all set to release this beautiful book, Pinky Sutra by Pinky Pradhan. It's more of a counseling book. କାରଣ କୁହାଯାଏ, any great topic starts with a great discussion and a great counseling. So it is all about the courage to speak and the willingness to listen. This book will find a lot of thought-provoking stories. ଏଇଟା ଖାଲି ଗୋଟେ ବହିର ସେଲିବ୍ରେସନ୍ସ ନୁହଁ, ଏ ବହିରେ ଅଛି ଇମୋସନ୍ସ, ଏ ବହିରେ ଅଛି ଭଲ ପାଇବାର କଥା ଏବଂ ଏ ବହିରେ ଅଛି ଆମ ନିଜର ହ୍ୟୁମାନ୍ ଇଣ୍ଟରାକ୍ସନ୍। ଗୋଟେ ଜୋରଦାର କରତାଳି ସହିତ ଆମେ ଆଶା ରଖୁଛେ ଏ ବହିଟି ଆପଣଙ୍କ ପାଖକୁ ଆସିବ ଆଉ ନିଶ୍ଚିତ ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ଏ ବହିଠାରୁ ଆପଣ ପାଇପାରିବେ।
ବର୍ତ୍ତମାନ ଲେଖକୀୟ ଅଭିବ୍ୟକ୍ତି ପ୍ରକାଶ କରିବା ପାଇଁ ମୁଁ ପିଙ୍କିକୁ ଅନୁରୋଧ କରୁଛି।
ଯାଅ ଯାଅ।